କାଗଜ କଲମରେ ହେଉଛି କାଜୁ ବଗିଚା ଚାଷ। ଫଳକରେ ସୀମିତ କାଜୁ ବଗିଚା। ଗଛ ମରିଗଲାଣି, ଅନାବନା ଘାସ ମଧ୍ୟ ଉଠିଲାଣି, ବାଡ଼ ବି ଭାଙ୍ଗିଗଲାଣି। ଫଳରେ ବଞ୍ଚି ରହିଥିବା କିଛି କାଜୁ ଗଛକୁ ଗୋରୁ ଗାଈ ପଶୁ ଖାଇଗଲେଣି। ଏପରି କିଛି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ କୁଳିଅଣାର ପୁରୁଣା ପାଣି ଗାଁରେ। 2021 ମସିହାରେ ହୋଇଥିବା କାଜୁ ବଗିଚା ପ୍ରକଳ୍ପରୁ ହିତାଧିକାରୀ ଓ ଅନ୍ୟ ଶ୍ରମିକଙ୍କ କହିବା ଅନୁସାରେ, ସେମାନେ କାଜୁ ବଗିଚା ପ୍ରକଳ୍ପର କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ତତ୍ପର ଥିବାବେଳେ ତାଙ୍କୁ ବଗିଚାର ଉନ୍ନତି ପାଇଁ ବିଭାଗ ତରଫରୁ ଟଙ୍କା ମିଳୁନାହିଁ। ଫଳରେ କାଜୁ ବଗିଚାଟି ଗୋଚର ଭୂମି ପାଲଟିଛି।
ଆମେ କାଜୁ ଗଛ ଲଗେଇଛୁ 2021 ମସିହାରେ। ସେଠୁ ଆମର ପ୍ରଥମ ବର୍ଷ ଲାଗିଥିଲା କାଜୁ ଗଛ। ସେଠୁ ଆମର ଅଟକଳ ଦେଇଥିଲେ ଟୋଟାଲ 8 ଲକ୍ଷ ଟଙ୍କା। ସେଠୁ ଲେବର ପଇସା ଛାଡ଼ିଛନ୍ତି 3 ଲକ୍ଷ ପାଖାପାଖି, ଏକୁରେଟଟା କହିପାରୁନି। ଆଉ କିଛି ମିଳିନି। ତାପରେ ସେକେଣ୍ଡ ବର୍ଷ ଆସିଲା, ସେକେଣ୍ଡ ବର୍ଷ ବି ଆସିଲା 3 ଲକ୍ଷ। 3 ଲକ୍ଷରୁ ବି ଲେବର ପଇସା ଲକ୍ଷେ ପାଖାପାଖି ଦେଇଛନ୍ତି। ଆଉ କିଛି ଯେଉଁ ଆମର ବାଡ଼ ଘେରା ପଇସା କିଛି ଏବେ ଆସିନି ଏବଂ ଇଣ୍ଟରକ୍ରପିଂ କରିଥିଲେ, ଯେଉଁ ଆଳୁ ଚାଷ କରିଥିଲେ, ସେ ଘରେ କିଛି ପଇସା ଦେଇନାହାନ୍ତି ଏପର୍ଯ୍ୟନ୍ତ।
କାଜୁ ବାଦାମ 3 ବର୍ଷ ହେଲା, 3 ବର୍ଷ ହେଲା। 3 ବର୍ଷ ମୁଁ ଜଗିଛି, ଗୋଟେ ଟଙ୍କା ବି ମିଳିନାହିଁ। ବାଡ଼ ଫାଡ଼ ବି ଭାଙ୍ଗିଗଲା ଯେ। ପଇସା ନ ମିଳିଲେ ଜଗିବା କେମିତି? ଆଉ ଗଛ ସବୁ ମରିଯିବ, ଆଉ ଆମେ କ'ଣ କରି ଛୁଆ ପିଲା ପୋଷିବା?
ତେବେ କାଜୁ ବଗିଚାର ଦାୟିତ୍ୱରେ ଥିବା ହିତାଧିକାରୀ ଓ ଶ୍ରମିକମାନେ ପ୍ରଶାସନଙ୍କ ପାଖରେ ନିବେଦନ କରିଛନ୍ତି ଯେ କାଜୁ ବଗିଚା ପାଇଁ ମଞ୍ଜୁର ହୋଇଥିବା ଟଙ୍କା ମିଳିଗଲେ କାଜୁ ବଗିଚାର ଉନ୍ନତି ହେବ ଏବଂ ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ।
କ'ଣ କହିବି ଆଜ୍ଞା, ଜାଣିଲେ ନା, ଗୋଟେ କଥା ହେଲା ଯେ ଆମେ କାଜୁବାଦାମରେ ମୁଁ ଏରିଆରେ ରହିଥିଲି, ଏପର୍ଯ୍ୟନ୍ତ ମୋର ପଇସା ଏପର୍ଯ୍ୟନ୍ତ ମୋର ବିଲ୍ ହେଲାନି। ବାଧ୍ୟତା ହେଇକରି ମୋତେ ଛାଡ଼ିବା ପାଇଁ ବାଧ୍ୟ ହେଲା, ଜାଣିଲେ ନା। ତାପରେ ବାଡ଼ ବି ଭାଙ୍ଗିଗଲା, ବାଡ଼ ବି ପଇସା ଆସିଲାନି, ଲେବର ପଇସା ବି କେତେ ଜଣଙ୍କର ଆମର ରହିଗଲା, କିଛି ଆସିଲାନି। ତେଣୁକରି ଛାଡ଼ିଦେଲି ଆଜ୍ଞା। କ'ଣ କରିବି କୁହନ୍ତୁ ନା, ମୁଁ ତ ଗରିବ ଲୋକ, ଆଉ ପେଟ ପୋଷିବି କେମିତିକା କୁହନ୍ତୁ।
ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।